ଏଇ ସବୁ ଟାଇପରେ ମଦ ଗଡେଇକି ଦିଅ, ମାନେ ଜବରଦସ୍ତି ଟାଇପରେ। ମଦଟା କଣ ଏଇଟା ନୈତିକ କାମ କି? ଆମେ ମଦ ଗଡେଇକି ସ୍ୱାମୀକି ଦବୁ ପ୍ଲସ ସ୍ୱାମୀର ସାଙ୍ଗମାନଙ୍କୁ ଦବୁ, ଏଇଟା କୋଉଟା ପ୍ରକାରର ଠିକ? ମୋ ସ୍ୱାମୀ ମତେ ଛାଡିକି, ମୁଁ ଲାଷ୍ଟରେ ଶୁଣିବାକୁ ପାଇଲି ଯେ ସେ ସଞ୍ଜନା ସାହୁ ବୋଲି ଗୋଟେ ସ୍ତ୍ରୀ ଲୋକକୁ ମ୍ୟାରେଜ କରିଛନ୍ତି। ତାଙ୍କର ଗୋଟେ 9 ମାସରେ ଝିଅ ପ୍ଲସ ଆଉ ତିନି ଜଣଙ୍କ ସହ ଲିଭିଂ ରେ ଅଛନ୍ତି।
ମୋ ସ୍ୱାମୀ ଘରକୁ ତାଙ୍କ ସାଙ୍ଗକୁ ଡାକୁଛନ୍ତି, ମୋତେ କହୁଛନ୍ତି ସେମାନଙ୍କୁ ମଦ ଢାଳିକି ଦେବାକୁ। ମୁଁ ବିରୋଧ କଲେ ମୋତେ ମାରୁଛନ୍ତି। ଆଉ ତିନିଟା ଝିଅକୁ ଗର୍ଭବତୀ କରିସାରିଛନ୍ତି। ତାଙ୍କର ବହୁତ ଖରାପ ଚରିତ୍ର। ମୋତେ ବାହା ହେଇଛନ୍ତି, ଡିଭୋର୍ସ ନ ଦେଇ ଆଉ ଗୋଟେ ଝିଅକୁ ରଖିଛନ୍ତି। ସେ ରାତିରେ ଝିଅମାନଙ୍କୁ ଅଶ୍ଳୀଳ ଚାଟିଂ କରୁଛନ୍ତି। ତାଙ୍କର ନୂଆ ନୂଆ ଝିଅ ଦରକାର। ରାତିରେ ମୋ ସହିତ ଶାରୀରିକ ସୁଖରେ ଶାନ୍ତି ପାଉନାହାନ୍ତି ବୋଲି ସବୁଆଡ଼େ ପ୍ରଚାର କରିଛନ୍ତି, ଯାହା ସବୁ ମିଛ। ତାଙ୍କର ଚରିତ୍ର ଧରା ପଡ଼ିଯିବା ପରେ ସେ ମୋତେ ମାଡ଼ ମାରୁଛନ୍ତି ଆଉ ବ୍ଲେମ୍ କରୁଛନ୍ତି, ଯାହାକୁ ନେଇ ମୁଁ ଆଇନର ଆଶ୍ରୟ ନେଇଛି। ପୋଲିସ ମୋ କଥା କିଛି ଶୁଣୁନି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା। Bureau report, MS news.
ମୋ ନାଁଟା ଅଞ୍ଜନା ବାରିକ। ମୁଁ 2022 ଜୁନ ମସିହା ମୋ ସ୍ୱାମୀ ସୀତାଂଶୁ ଶେଖର ସାହୁଙ୍କୁ ମ୍ୟାରେଜ କରିଥିଲି, ବାହା ହେଇଥିଲି। ବାହାଘରର ସେମାନେ ଯୋଉ ଯୌତୁକ ଦାବି କରିଥିଲେ 10 ଲକ୍ଷ, ତା ଭିତରୁ ସୁନା ଗହଣାରେ ସେମାନେ ବହୁତ ସାରା ଜିନିଷ କି ୱାସିଂ ମେସିନ, ଗଡରେଜ, ଏ ସବୁ ଜିନିଷ ଦାବି କରିଥିଲେ। ଆମ ବାପା ଆମର ସକ୍ଷମ ଅନୁସାରେ ଜିନିଷ ଦେଇଥିଲେ। ମୋ ବାପା ଯେହେତୁ ବହୁତ ଗରିବ, ଲୋନ କରିକି ଜିନିଷ ଦେଇଥିଲେ। ତାଙ୍କ ସକ୍ଷମ ଅନୁସାରେ 7 ଲକ୍ଷ ଟଙ୍କାର ଜିନିଷ ଦେଇଥିଲେ ଟୋଟାଲ। ଆଉ ଜିନିଷ ଦେଲା ପରେ ସେତିକରୁ ତାଙ୍କର ଶାନ୍ତି ହେଲାନି ଯେ ମୋ ଶାଶୁ କହିବେ କି ଆଉ ବିଡା ବିଡା ଟଙ୍କାରେ ମୋର ଶାନ୍ତି, ଆଉ ଆମ ଗାଁର ରେପୁଟେଡ ଖରାପ ହଉଛି, ଏଇ ସବୁ କଥା କହିକି ମାନେ ଗରମ ତେଲ ବି ହାତରେ ପକେଇ ଦେଇଥିଲେ। ଦେଖନ୍ତୁ ଏଇ ଚିହ୍ନଟା। ବିଭିନ୍ନ ପ୍ରକାର ଟର୍ଚର, ପିଟା ମରା, ମାନେ ଧକ୍କା ମାରିବା, ପେଲି, ବିଭିନ୍ନ ପ୍ରକାରର ଟର୍ଚର ସେମାନେ କରୁଥିଲେ। ଏତେ ସବୁ କଲା ପରେ ବି ମୋ ସ୍ୱାମୀ କୌଣସି ପ୍ରତିବାଦ କରନ୍ତିନି। ତାଙ୍କ ସହିତ ମିଶିକି ସେ ମତେ ମାଡ଼ ମାରନ୍ତି। ପାଠ ପଢିବା ପାଇଁ ଟୋଟାଲି ଦିଅନ୍ତିନି। ମୋର ଏମଏ ଯୋଉ ମୁଁ କରୁଛି, ମୋର ସେଟାରେ ସେତେ ଟାଇମରେ, ସେତେବେଳେ ଟାଇମରେ ମୋର ଏକ୍ଜାମ ଚାଲିଥିଲା, ପଢାପଢି କରତେ ବି ଦିଅନ୍ତିନି। ସୀତାଂଶୁ ଶେଖର ସାହୁ।
ତାପରେ ଘଟଣା କଣ ହେଲା?
ଘଟଣା ଇଆ ଯେ ତାଙ୍କର କହୁଛନ୍ତି କି ଯୌତୁକ ଦାବି କରୁଥିଲେ ଯେ ତୁ ଏଟା ସେଟା ଜିନିଷ ଆଣିନୁ, ଆମର ପଇସା ପତ୍ର ଦରକାର, 6 ଭରି ସୁନା ସେ ଜିନିଷ କଣ ପାଇଁ ଆଣିନୁ, ଆମ ଗାଁର ରେପୁଟେଡ ଖରାପ ହଉଛି।
ତାପରେ ଘଟଣା କଣ ହେଲା?
ତାପରେ ଏମିତି ପିଟା ମରା ଟର୍ଚର, ମାନେ ଡେଲି ସକାଳୁ ଉଠିବୁ ତୁଖୁଡ ତୁଖୁଡ ଲାଗିବେ କି ଏଇଟା ଆଣିନି, ସେଇଟା ଆଣିନି, ଏ ସୁନା ଗହଣା ନାହିଁ, ଏଟା ନାହିଁ, ଆମ ଗାଁର ଲୋକମାନେ ଛି ଛାକର କରୁଛନ୍ତି, ତୁ କଣ ଯୌତୁକ ନେଇକି ଆସିଛୁ କି?
ବିବାହ ଯୋଉ ହେଇଥିଲା, ଭଲ ପାଇକି ହେଇଥିଲା ନା?
ହଁ, ଭଲ ପାଇକି ପ୍ଲସ ଘର ଯେମିତି ବୈଦିକ ରୀତିରେ ଯେମିତି ବିବାହ କରିବା କଥା ସେମିତି କରିଥିଲେ।
ଏଇ ଘଟଣାଟା କେତେ ବର୍ଷ ପରେ ଘଟିଲା?
ଏ ଘଟଣାଟା ବାହାଘରର 4 ଦିନ ପରେ। 4 ଦିନ ପରେ ମୋ ସ୍ୱାମୀ ମତେ ମାଡ ମାରିଛନ୍ତି ହାତ ଉଠେଇ, ଯେହେତୁ
କହୁଛନ୍ତି ସାଙ୍ଗମାନେ ଆସୁଛନ୍ତି ପାଖରୁ ଆସିବେ କେତେ?
ସେଟା ବାଙ୍ଗାଲୋରରେ ଯେତେବେଳେ ଥିନି, ମୋ ସ୍ୱାମୀଙ୍କର ପୁଅ ସାଙ୍ଗମାନେ ଆସନ୍ତି। ସେ ଜବରଦସ୍ତି କହିବେ ମଦ ଗଡେଇକି ଦିଅ, ଆମେ ପିଇବୁ। ଏ ମଦ ଗୋଟେ ଝିଅ ପିଲା, ମୁଁ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀକି ମୁଁ ମଦ ଗଡେଇକି ଦେମି, ସେ ପିଇବ, ନଦେଲେ ସେ ମତେ ମାଡ ମାରିବେ।
ସାଙ୍ଗମାନେ ଯୋଉ
ତାଙ୍କର ପୁଅ ପିଲା ସାଙ୍ଗମାନେ।
ସେମାନେ ଆସିକି କିଛି ଅନୈତିକ କାମ
ନା, ଅନୈତିକ କାମ ମାନେ ଏଇ ସବୁ ଟାଇପରେ ମଦ ଗଡେଇକି ଦିଅ, ମାନେ ଜବରଦସ୍ତି ଟାଇପରେ। ମଦଟା କଣ ଏଇଟା ନୈତିକ କାମ କି? ଆମେ ମଦ ଗଡେଇକି ସ୍ୱାମୀକି ଦବୁ ପ୍ଲସ ସ୍ୱାମୀର ସାଙ୍ଗମାନଙ୍କୁ ଦବୁ, ଏଇଟା କୋଉଟା ପ୍ରକାରର ଠିକ?
ମାନେ ଆପଣ ଥିଲାବେଳେ ତାଙ୍କ ସାଙ୍ଗମାନଙ୍କୁ ଡାକା?
ହଁ, ମୁଁ ଥିଲାବେଳେ ପାଞ୍ଚ ଚାରିଟା ପୁଅ ସାଙ୍ଗକୁ ଡାକିବେ। ମୁଁ ଧର କେମିତି ବସିଥିମି କି କଣ, ମୁଁ ଅନକମ୍ଫର୍ଟେବଲ ଥିବି ସେଇଠି, ସେଟା ଠିକ ନୁହେଁ ନା ସେଇ ଜାଗାର।
ତାପରେ ଏ ବାବଦରେ ଆପଣ ଜଣେଇଲା ପରେ ଆଜି ଯୋଉ ଆସିଛନ୍ତି, କେମିତି କଣ ଆଇଲେ, କେମିତି କଣ ଆଇଲେ?
ମୁଁ ଯେହେତୁ ବାଙ୍ଗାଲୋରରେ ଥିଲାବେଳେ ସେ ସ୍ୱାମୀ ଝଗଡା ଝାଟି କରିକି ବହୁତ ପ୍ରକାର କଣ ମୋ ବେକରେ ଲୁଗା ଦେଇକି ଫ୍ୟାନରେ ପକେଇ ଦେଇଥିଲେ। ଆଉ ସେ ବିଭିନ୍ନ ପ୍ରକାର ଡ୍ରିଙ୍କସ କରନ୍ତି, ଗଞ୍ଜେଇ, ହୁକା, ବହୁତ ପ୍ରକାର ୱାଇନ, ମଦ, ବହୁତ ପ୍ରକାର ଡ୍ରିଙ୍କସ।
ପାଇଲା ଜାଣିନଥିଲେ ଏମିତି ଡ୍ରିଙ୍କସ କରନ୍ତି?
ସେ ସେତେବେଳେ ତ କିଛି ବି ଜଣେଇ ନଥିଲେ। ଜଣେ ଆଗରୁ କେମିତି ଥିଲା, ବାହାଘର ପରେ ମୁଁ ସେଇଟା ଜାଣିବାକୁ ପାଇଲି ସେ ଏମିତି।
ତାପରେ ଆପଣ ପ୍ରତିବାଦ କରିଥିଲେ ଏ ବାବଦରେ?
ପ୍ରତିବାଦ କଲା ପରେ ସେ ମତେ ମାଡ ମାରିଥିଲେ ଯେ ତୁ କଣ ପାଇଁ ପ୍ରତିବାଦ କରୁଛୁ। ଇନଷ୍ଟାଗ୍ରାମରେ ପାଞ୍ଚଟା ଛଅଟା ଝିଅଙ୍କ ସହ ଚାଟିଂ କରିବେ, ଖରାପ ମେସେଜ ଲେଖିବେ, ଏଟା କୋଉ ସ୍ତ୍ରୀ ସହିବ?
ସେଠୁ କେମିତି ଆସିଲେ ଆଜି?
ବାଙ୍ଗାଲୋରରେ ସେଠୁ ଥିଲାବେଳେ ଯୋଉ ପିଟା ମରା କରିଥିଲେ, ବେକର ଲୁଗା ଦେଇକି ଫ୍ୟାନରେ ପକେଇ ଦେଇଥିଲେ। ପ୍ଲସ ତା ସହ କହିଲେ ଗ୍ୟାସ ଟାଙ୍କି ଖୋଲିକି ତତେ ପୋଡିକି ମାରିଦେବି ଯଦି ତୁ ମତେ ଟଙ୍କା ନ ଦବୁ। ମୁଁ ବାଙ୍ଗାଲୋରରେ ଥିଲାବେଳେ ବି ସେ ଗୋଟିଏ ପଇସା ଖର୍ଚ୍ଚ କରନ୍ତିନି। ମୋ ବାପ ଘରୁ ମୋ ଘର ଲୋକ ପଇସା ଦେଇ ପଠେଇଲେ ମୁଁ ଖାଇବି, ଆଉ ଦେଇ ପଠେଇଲେ ଗୋଟେ ଡ୍ରେସ କିଣିବି। ସେ କୌଣସି ପ୍ରକାର ଗୋଟେ ସିନ୍ଦୁରଟା ମତେ କିଣିକି ଦେଇନାହାନ୍ତି ସେ। ସେଠୁ ମୁଁ ତାଙ୍କୁ କହିଲି, ମତେ ଘରକୁ ଜଣେଇଲା ପରେ ଘର କହିଲେ କି ଝିଅକୁ ତମେ ନେଇ ଆସ। ସିଏ ଆଉ ଛାଡିତେ ଆସିଲେନି। ମୁଁ ସେଠୁ ଷ୍ଟେସନ, ମାନେ ଯୋଉଠି ରୁହେ ବାଙ୍ଗାଲୋରରେ, ଯୋଉ ସ୍ଥାନରେ ରୁହେ, ସେଇଠୁ ଲିଫ୍ଟରେ ଆସିଲି ଷ୍ଟେସନ ଯାଏଁ। ମୁଁ ଉଧାର ଉଧାର ପଇସା କରିକି ଲିଫ୍ଟରେ ଷ୍ଟେସନ ଯାଏଁ ଆସିଲି। ଆସିକି ସେଠୁ ପୁଣି ବାଲେଶ୍ୱର ଆସିଲି। ପୁଣି ଆମ ଘରେ ରହିଲି 2 ବର୍ଷ 3 ବର୍ଷ ରହିଲି ଘର। 2023ରେ ବୋଧେ ମୁଁ ଆସିଲି ଘରକୁ। ସେଇଥର ସେ କୋଉ ମାନେ ଏମିତି ଦେଖିବା ପାଇଁ ବି ଆସିନାହାନ୍ତି କି ମୋର ଭରଣ ପୋଷଣ, ମୁଁ କଣ ଖାଇଲି, କେମିତି ରହିଲି, କୌଣସି ପ୍ରକାର ବୁଝିନାହାନ୍ତି ଅସୁବିଧା।
ହେଲା, 2023, 2 ବର୍ଷ ହେଲା।
ହଁ। ହଁ, 2 ବର୍ଷ।
2 ବର୍ଷ ଭିତରେ।
ଯେହେତୁ ମୋର ଏକ୍ଜାମ ଚାଲିଥିଲା, ମୋ ମାନସିକ ପରିସ୍ଥିତି ଠିକ ନଥିଲା।
କାହିଁକି 2 ବର୍ଷ ଭିତରେ କଣ
ହଁ।
ମୋର ମାନସିକ ପରିସ୍ଥିତି ଠିକ ନଥିଲା। ମୁଁ ପୁରା ମାନେ ୱିକ୍ ଥିଲି, ବଡି ଅନୁସାରେ ପୁରା ୱିକ୍ ଥିଲି, ଦେହ ଖରାପ ଥିଲା। ତ ମତେ ରିକଭରି କରତେ ଟାଇମ ଲାଗେ। ମୋ ବାପା ବହୁତ ଗରିବ ଆଉ ପଢାପଢି ଚାଲିଥିଲା।
କରିଛନ୍ତି ଆପଣ?
ନାଇଁ, ମୋ ସ୍ୱାମୀ, ସରି, ମୋ ସ୍ୱାମୀ ମତେ ଛାଡିକି, ମୁଁ ଲାଷ୍ଟରେ ଶୁଣିବାକୁ ପାଇଲି ଯେ ସେ ସଞ୍ଜନା ସାହୁ ବୋଲି ଗୋଟେ ସ୍ତ୍ରୀ ଲୋକକୁ ମ୍ୟାରେଜ କରିଛନ୍ତି। ତାଙ୍କର ଗୋଟେ 9 ମାସରେ ଝିଅ, ପ୍ଲସ୍ ଆଉ ତିନି ଜଣଙ୍କ ସେ ଲିଭିଂରେ ଅଛନ୍ତି। ସେ ପ୍ରେଗନେଣ୍ଟ ଅଛନ୍ତି ସେମାନେ, ସେ ଯୋଉ ତିନିଟା ଝିଅ ଯୋଉମାନେ ଏଇ ଭଦ୍ରକରେ। ଆଉ ମତେ କିନ୍ତୁ ଡିଭୋର୍ସ ଏଯାଏଁ ଦେଇନାହାନ୍ତି। ଏବେ ମୁଁ ଚାହୁଁଛି ମୋର ଡିଭୋର୍ସ ମତେ ସିଏ ଦିଅନ୍ତୁ। ମୋର ଯୋଉ ଇଜ୍ଜତ ମହତ ଯୋଉଟା ନଷ୍ଟ ହେଇଛି, ମାନ ସମ୍ମାନ ଯୋଉଟା କି, ମୋ ବାପା ବହୁତ ଗରିବ, ଲୋନ ଧାର କରିକି ଗହଣା ପତ୍ର ଦେଇଥିଲେ ନା, ଯାହା ବି ପଇସା ପତ୍ର ଦେଇଥିଲେ ମୋ ବାପା, ଆଉ ସେଇଟା ସିଏ ମୋର ଭରଣ ପୋଷଣ ଫେରାନ୍ତୁ, 7 ଲକ୍ଷ ଟଙ୍କା ଫେରାନ୍ତୁ।
ଏହିଭଳି ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣ ଆମ ଫେସବୁକ୍ ମଧ୍ୟ ଫଲୋ କରିଦିଅନ୍ତୁ। ଫଲୋ କରିଦେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଫାଷ୍ଟ ଦେଖିପାରିବେ ଆମ ନ୍ୟୁଜ୍।